ବିସ୍ଥାପିତଙ୍କ ପ୍ରତିଶ୍ରୁତି ପୂରଣ କରିଲାନି ପ୍ରଶାସନ, ପ୍ରକଳ୍ପ କାମ ବନ୍ଦ କଲେ ଅଞ୍ଚଳବାସୀ। ବିସ୍ଥାପିତଙ୍କ ପ୍ରତିଶ୍ରୁତି ପୂରଣ କରିଲାନି ପ୍ରଶାସନ, ପ୍ରକଳ୍ପ କାମ ବନ୍ଦ କଲେ ଅଞ୍ଚଳବାସୀ। ଦୀର୍ଘ ବର୍ଷ ଧରି ଚାଲୁ ରହିଥିବା ଛେଳିଗଡ଼ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିଛନ୍ତି ଛେଳିଗଡ଼ ବୁଡ଼ି ଅଞ୍ଚଳବାସୀ। ଚଳିତ ବର୍ଷ ଜାନୁଆରୀ ମାସ 30 ତାରିଖ ଦିନ ଛେଳିଗଡ଼ ଜଳ ପ୍ରକଳ୍ପର ବିସ୍ଥାପିତ ଅଞ୍ଚଳବାସୀ ସେମାନଙ୍କର 15 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଜିଲ୍ଲାପାଳଙ୍କ ମନମୁଖୀ ଶାସନ ଚଳିବ ନାହିଁ। ଜିଲ୍ଲାପାଳଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଜିଲ୍ଲାପାଳ ବିସ୍ଥାପିତଙ୍କ ସମସ୍ତ ଅଭିଯୋଗକୁ 3 ମାସ ଭିତରେ ସମସ୍ତ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ କୌଣସି ଦାବିକୁ ପୂରଣ କରିପାରିନାହାନ୍ତି। ଆଜି ଜିଲ୍ଲାପାଳ ଉଦୟଗିରିଠାରେ ଥିବା ଯୁଗ୍ମ ଅଭିଯୋଗ ଶୁଣାଣିରେ ଯୋଗ ଦେବା ପରେ ଛେଳିଗଡ଼ ଜଳ ପ୍ରକଳ୍ପ କାର୍ଯ୍ୟାଳୟକୁ ଯାଇ ଅଧିକାରୀମାନଙ୍କ ସହ ସାକ୍ଷାତ କରିଥିଲେ। ତେଣୁ ଆଜି ବୁଡ଼ି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ସହ ଆଗାମୀ ଦିନରେ ଯଦି ପ୍ରଶାସନ ସମସ୍ତ ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ସହ ରାଜପଥ ଅବରୋଧ କରାଯିବ ବୋଲି ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ କହିଛନ୍ତି ଏବଂ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ କହିଛନ୍ତି ଯେ ଏନେଇ ବିସ୍ଥାପିତ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳା ସହିତ ଆସି କଥାବାର୍ତ୍ତା ହୁଅନ୍ତୁ ଏବଂ ଏଇଭଳି ବେଆଇନ ଭାବେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ଉଚିତ ନୁହେଁ ବୋଲି କହିଛନ୍ତି।
ମୋ ନାଁ ହେଉଛି ଚୈତନ୍ୟ ସାହୁ, ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ସଭାପତି। ଆଜ୍ଞା, ଆଜିର ମୁଖ୍ୟତଃ ଦାବି ହେଲା ଆମର ଯେଉଁ 15 ଦଫା ଦାବିକୁ ନେଇ 30/1/2026 ତାରିଖରେ ଜିଲ୍ଲା ପ୍ରଶାସନକୁ ଦ୍ୱାରସ୍ଥ ହେଇଥିଲୁ ଛେଳିଗଡ଼ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଥ୍ରୁରୁ। ସେଇଦିନ କହିଥିଲେ ଖୋଦ୍ ଜିଲ୍ଲାପାଳ, 3 ମାସ ଭିତରେ ତୁମର ସମସ୍ତ କିଛି ସମାଧାନର ହେଇଯିବ, ଏପଟ ପ୍ରକଳ୍ପ କାମ ମୁଖ୍ୟତଃ ଫାଟକ କାମ ଆରମ୍ଭ ହେବ, ତୁମର କଲୋନୀ କାମ ବି ଆରମ୍ଭ ହେବ। ତେଣୁ ଆମେ ସେଇ 3 ମାସକୁ ଆଜି ଅପେକ୍ଷା କରିଥିଲୁ। 3 ମାସ ପରେ ବିତିଗଲେ ବି ଆଜି କୌଣସି ଜିନିଷ କୌଣସି କଲୋନୀରେ ଆମର ଥଇଥାନ କୌଣସି ହେଇନି। କିନ୍ତୁ ଏପଟ ମୁଖ୍ୟତଃ ଫାଟକ କାମ ଧୁରନ୍ଧର ପୁରା ଏତେ ସ୍ପିଡ଼ରେ ଚାଲିଛି, କହିଲେ ନ ସରେ। ତ ଆଜି ଯେଉଁ ଜିଲ୍ଲାପାଳ ଆସୁଛନ୍ତି, ଆଉ 6 ତାରିଖରେ ଯାଇଥିଲି ଆମ ସଂଗ୍ରାମ ସମିତି ଥ୍ରୁରୁ, ସେଇଦିନ ବି ମୋତେ କହିଥିଲେ ସୋମବାର ଦିନ 11 ତାରିଖରେ ଆସିଲେ ମୁଁ ଆପଣ ଯେଉଁଠି ଥିବେ ସେଇଠି କି ଯାଇ ସାକ୍ଷାତ କରି ଆପଣ ସାଙ୍ଗରେ ଆଲୋଚନା କରିବି ବୋଲୁଥିଲେ। କିନ୍ତୁ ଆଜି ତିଳିଗାଁ ହାଟବଜାର ଠାରେ ବସିଥିଲୁ, ପୁଣି ଛେଳିଗଡ଼ ହାଟବଜାର ଠାରେ ବହୁତ କିଛି ଅପେକ୍ଷା କରିଥିଲୁ, ପଞ୍ଚାୟତ ଠାରେ ଅପେକ୍ଷା କରିଥିଲୁ, ମାନେ 12ଟାରୁ 1 ହେଇଗଲାଣି, କଲେକ୍ଟର ସାର୍ଙ୍କର କୌଣସି ଦେଖା ନଥିଲା। ତେଣୁ ଆମେ ବାଧ୍ୟ ହୋଇ ମୁଖ୍ୟତଃ ଫାଟକ କାମ ଆଜି ବନ୍ଦ କରିବାକୁ ବାଧ୍ୟ ହେଲୁ। ଆଜି ବନ୍ଦ କରିଛୁ ଯେପର୍ଯ୍ୟନ୍ତ ଆମର 15 ଦଫା ଦାବି ଆଉ 3 ମାସର ଯେଉଁ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ କାମ ବନ୍ଦ ରହିବ। ଯେପର୍ଯ୍ୟନ୍ତ ଯଦି ଡିସାଇଡ଼୍ ହେଇନି, ଯଦି କାମ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ନିରୀହ ଆଦିବାସୀମାନଙ୍କର ରୂପ ଦେଖିବେ, କ'ଣ କରନ୍ତି ଏଇ ଆଦିବାସୀ। ପ୍ରଥମେ ଆଜ୍ଞା ଜନତା, ଜନତା ଉତାରୁ ସରକାର, ସରକାର ଅଣ୍ଡରରେ ଜିଲ୍ଲା ପ୍ରଶାସନ। ନିଜେ ଭୁଲି ଯାଉଛନ୍ତି, ଖଣ୍ଡେ ଖଣ୍ଡେ ଚାକିରି ପାଇକି ଆଜ୍ଞା ନିଜେ ଭୁଲି ଯାଉଛନ୍ତି ଏଇ ଜନତାର, ଏଇ ନିରୀହ ଆଦିବାସୀମାନଙ୍କର ତୁରନ୍ତ ଥଇଥାନ, 15 ଦଫା ଦାବି ଏ ଉପରେ କରନ୍ତୁ। 29/6/2022 ତାରିଖରେ RPDC meeting ବସିଥିଲା, ଆଜି ପର୍ଯ୍ୟନ୍ତ ଆଜ୍ଞା RPDC meeting ବସିନି। ଏ କ'ଣ ସରକାରଙ୍କର ନିୟମ କିମ୍ବା ଜିଲ୍ଲା ପ୍ରଶାସନର ନିୟମ? ଇଏ ଛେଳିଗଡ଼ ପ୍ରକଳ୍ପ ଅଫିସର ବାବୁମାନେ ଯିଏ ଅଛନ୍ତି, ସେମାନଙ୍କର ଏଠି କିଛି ଫଳ ପ୍ରକୃତି ଲୋକଙ୍କୁ ଧରି ଛେଳିଗଡ଼ ପ୍ରକଳ୍ପ କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ବିସ୍ଥାପିତମାନେ ସେଇଟାକୁ ପ୍ରକାଶ କରିବେ ନାହିଁ। ଯଦି ହେବ, ତାହେଲେ ଆଗାମୀ ଦିନରେ ବହୁ କିଛି ରୂପ ଦେଖିବ। ବର୍ତ୍ତମାନ ଛେଳିଗଡ଼ ପ୍ରକଳ୍ପ ଅଫିସରେ ଟ୍ରାନ୍ସଫର ହୋଇ ବି ଅଫିସରମାନେ ଅଛନ୍ତି, ରିଟାୟାର୍ଡ଼ ବି ହେଇ ଅଛନ୍ତି, କିନ୍ତୁ ଏଇଠି ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଏଇଠି ରାଜ କରିକି ଆସୁଛନ୍ତି। ଏଣୁ ଦୟାପୂର୍ବ କରିକି ଆମେ ନିବେଦିତ ଅନୁରୋଧ କରି କହୁଛୁ, ତୁରନ୍ତ ଯେଉଁମାନଙ୍କର ଟ୍ରାନ୍ସଫର୍ ହେଇଛି ସେମାନେ ତୁରନ୍ତ ଯାଇକି ନିଜ ଚାର୍ଜ ଦେଇକି ଯାଆନ୍ତୁ। ଏହା ସହିତ ଆମ 15 ଦଫା ଦାବି ଉପରେ କଲୋନୀମାନଙ୍କରେ କ'ଣ କ'ଣ ଡେଭଲପ୍ କରିବା କଥା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ, ଆମେ କହୁନୁ ଆମ ହିସାବରେ, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କାମ କରାଯାଉ। ଯଦି ଏଭଳି ଯଦି କରାଯିବ ନାହିଁ, ଆଗାମୀ ଦିନକୁ ତୀବ୍ର ରୂପ ନେବ ଆଉ ଭୟଙ୍କର ହେବ। ଯେଉଁ ଭୟଙ୍କରଟା ହେବ ସେଟାକୁ କଳ୍ପନା ବି କରିନଥିବେ କେହି। ଏଥିପାଇଁ ଆମ ଜିଲ୍ଲା ପ୍ରଶାସନ ଆଉ ପ୍ରକଳ୍ପ ଅଧିକାରୀମାନଙ୍କୁ ଆମେ ସୂଚାଇ ଦେଉଛୁ। ବର୍ତ୍ତମାନର ସରକାରକୁ ବି ଆମେ କିଛି ନିବେଦିତ ଅନୁରୋଧ କରି କହୁଛୁ, ଏ ଉପରେ ତର୍ଜମା କରନ୍ତୁ। ଛେଳିଗଡ଼ ପ୍ରକଳ୍ପ ପାଇଁ କେତେ ଟଙ୍କା ଆସି ଅନୁଦାନ ହେଇଥିଲା, ତାର କେତେ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି, ତା ଉପରେ ମଧ୍ୟରୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏ ଉପରେ ତଦନ୍ତ କରନ୍ତୁ। ଏଠି ରାଜସ୍ୱ ସମ୍ପତ୍ତି ଲୁଟ୍ ହେଉଛି, ଏ ଲୋକଙ୍କର ସମ୍ପତ୍ତି ଲୁଟ୍ ହେଉଛି। ବିଗତ ଦିନରେ ମଧ୍ୟରୁ ଆମ ସାଂସଦ ସାରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାର୍ ଆସିଥିଲେ, ପ୍ରକଳ୍ପ ଅଫିସ ଠାରେ ବସି ବହୁ କିଛି ଆଲୋଚନା ହେଇଥିଲା। ସାର୍ ବି ଲିଖିତ ଆକାରରେ ଯାହା ଦେଇଛନ୍ତି ସେହାକୁ ମଧ୍ୟରୁ ବର୍ତ୍ତମାନ ଶୁଣିନାହାନ୍ତି ଏଠି ପ୍ରକଳ୍ପ ଅଫିସର ବାବୁମାନେ। ଏଠି ସବୁ ରାଜ ଚାଲିଛି। ଏଣୁ ଦୟାପୂର୍ବ କରିକି ତୁରନ୍ତ 15 ଦଫା ଦାବି ଉପରେ ଆଉ ଆମର ଲୋକଙ୍କର ଥଇଥାନ ଉପରେ ଗୁରୁତ୍ୱ ନିଅନ୍ତୁ। ଆଜି ଯେଉଁ 3 ମାସର ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ କରିଥିଲେ, 3 ମାସ ପରେ ଆମେ ଏଟାକୁ ଆଜି ମୁଖ୍ୟତଃ ଫାଟକକୁ ବନ୍ଦ କରିଛୁ। ଆଜି ଜିଲ୍ଲାପାଳ ଆମକୁ ସାକ୍ଷାତ ନ କରିବାର କାରଣ ହେଉଛି ମୁଖ୍ୟତଃ ଲୋକଙ୍କର ସମାଧାନ ହେଇନି। କେଉଁ ପ୍ରକାର ଆଜି ଲୋକଙ୍କ ପାଖରେ ସମାଧାନ କରିବା ପାଇଁ ସାମ୍ନା କରିବେ? ନିଜେ ନିଜେ କ'ଣ ଭାବିଥିବେ କ'ଣ ନାହିଁ, ଲୋକଙ୍କ ପାଖରେ ଆଜି ସାମ୍ନା କରିପାରିନାହାନ୍ତି ଖୋଦ୍ ଜିଲ୍ଲାପାଳ ଆମ। ଏଭଳି ମଧ୍ୟରୁ ଅନେକ ଜିଲ୍ଲାପାଳ କୌଣସି ଲୋକଙ୍କ ପାଖରେ ସାମ୍ନା କରିନାହାନ୍ତି। ଯଦି ଏହାଭଳି ଯଦି ହେବ, ତାହେଲେ ଆଗାମୀ ଦିନରେ ଭୟଙ୍କର ରୂପ ନେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ ବର୍ତ୍ତମାନ ସରକାର ଏଥିପାଇଁ ଚିନ୍ତା କରନ୍ତୁ, ଦେଖନ୍ତୁ ଏଇ ନିରୀହ ଆଦିବାସୀମାନଙ୍କର।
ସେଇ ଜାଗା ଯେଉଁଟାକି ଗଜପତି ଜିଲ୍ଲା ଆରୁଦେର ବ୍ଲକ ଛେଳିଗଡ଼ ଅନ୍ତର୍ଗତ ଯେଉଁ ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ, ଯେଉଁଠିକି ଦୁଇଟି ପର୍ବତ ସଂଯୋଗ ହେବ ଆଉ ଏଠି ଯେଉଁ ଡ୍ୟାମ୍ ହେବ, ଏଠି ଡ୍ୟାମ୍ ହେବ, ଯେଉଁ 7ଟି କି 8ଟି ଗେଟ୍ ଲାଗିବ, ତା ମଧ୍ୟରେ ଆମର 5 ଖଣ୍ଡ ଗାଁ ବୁଡ଼ି ଯାଉଛି ଆଉ ଆଂଶିକ କ୍ଷତି 10 ଖଣ୍ଡ ଗାଁ ବୁଡ଼ି, ଆଂଶିକ କ୍ଷତି ହେଉଛି 10 ଖଣ୍ଡ ଗାଁ। ସେଥିମଧ୍ୟରୁ 5 ଖଣ୍ଡ ଗାଁ ହେଉଛି ତିଳିଗାଁ, ଚଡ଼ିଆପଦା, ସୁଗୁବା, ବିଦ୍ୟାଧରପୁର, କାକିଲି ଏବଂ ଆମର ବେନାସାହି। ଏଭଳି ଆମର ଛୋଟ ବଡ଼ ଗାଁ ମିଶିକି ପ୍ରାୟ 1000 ଫ୍ୟାମିଲିରୁ ଉର୍ଦ୍ଧ୍ୱ ସେମାନେ ବିସ୍ଥାପିତ ହେଉଛନ୍ତି। ଆଉ ସେଇ ବିସ୍ଥାପିତ ଫ୍ୟାମିଲିମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କିଛି ମାତ୍ରାରେ ସହାୟତା ରାଶି ପ୍ରଦାନ କରିକି ଆଉ ସେମାନଙ୍କୁ ଏଠାକାରୁ ଉଠେଇ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି ବୋଲି ବହୁତ ପ୍ରକାର ଶୁଣାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ଆଜି ପର୍ଯ୍ୟନ୍ତ କାହାର ଥଇଥାନ ସୁବିଧା ହେଇନି। ବର୍ତ୍ତମାନ କୋଉଠି କୋଉଠି ଟିକେ ଟିକେ କରିଛନ୍ତି, ସେଇଟାକୁ ସରକାର କିମ୍ବା ପ୍ରଶାସନ କି ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରି ଲୋକଙ୍କର କଥାକୁ କିଛି ଶୁଣୁନାହାନ୍ତି। ଯାହାଫଳରେ ସରକାର ଲୋକଙ୍କୁ ଆଜି ଲୋକମାନେ ସରକାରଙ୍କୁ କିମ୍ବା ପ୍ରଶାସନକୁ ଆଜି ଆଉ ବିରୋଧ କରୁଛନ୍ତି। ଆଜି ଶହ ଶହ ଆଦିବାସୀ ଲୋକ ଆଜି ଏଠାରେ ଜନ୍ମ ଉପସ୍ଥିତ ହୋଇଛନ୍ତି। ସେମାନେ ଆମ ଉପସ୍ଥିତିରେ ଆଜି ଗତ 3 ମାସ ପୂର୍ବରୁ ଏଠାରେ ଆମର ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ ସେମାନଙ୍କୁ 3 ମାସର ପ୍ରତିଶ୍ରୁତି ଦେଇଛି ଯେ 3 ମାସ ଭିତରେ ମୁଁ ଆପଣଙ୍କର କାମ କିଛି କିଛି କରିବି ଆଉ କରିବି ବୋଲି କହିକି ଆଜି ଏଠାରେ କାମ ଆରମ୍ଭ କରିଛି। 3 ମାସ ପାଇଁ ଆମେ କାମ କରିବୁ ବୋଲି କହିଛନ୍ତି, ତା ମଧ୍ୟରେ ଆଜି ପର୍ଯ୍ୟନ୍ତ କିଛି ବି ହୋଇନାହିଁ। ଯାହା ଲୋକମାନଙ୍କର ଡିମାଣ୍ଡ ଅଛି, କେଉଁ କଲୋନୀରେ ବି କିଛି ହେଇନି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ଆଜି ଏଠାରେ ଶହ ଶହ ଆଦିବାସୀ ଜଏଣ୍ଟ ଆଉ ଉପସ୍ଥିତ ଅଛନ୍ତି। ତ କହିବାକୁ ଗଲେ ଏଇଠି ଜଳମଗ୍ନ ହେବ, 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ, ସମସ୍ତେ ଜୀବିକା ହରେଇବେ, ସମସ୍ତେ ନିଜର ଭିଟାମାଟି ହରେଇବେ, ଘର ଦ୍ୱାର ସବୁ ହରେଇବେ, ତ ନିଜର ପରିବେଶ ସବୁକିଛି ଛାଡ଼ିଦେବେ। ସେଇଥିପାଇଁ ସରକାରକୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ କି ପ୍ରଶାସନକୁ ବି ଅନୁରୋଧ କରୁଛୁ, ଏଠିକାର ଆଦିବାସୀମାନଙ୍କର ଯେଉଁ 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଆଦିବାସୀ ଲୋକ ଅଛନ୍ତି, 1000ରୁ ଉର୍ଦ୍ଧ୍ୱ ପରିବାର, ସେମାନେ ବିସ୍ଥାପିତ ହୋଇଯାଉଛନ୍ତି, ପୁରା ଜମି ବାଡ଼ି ସବୁ ଘର ଦ୍ୱାର ସବୁ କିଛି ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ସରକାର କିମ୍ବା ପ୍ରଶାସନ ସମସ୍ତଙ୍କୁ ଗୁହାରି କରୁଛୁ, ଏଠିକାର ଆଦିବାସୀମାନଙ୍କର ତୁରନ୍ତ କେମିତି ସେମାନେ ଡେଭଲପ୍ ହେବେ, ଅନ୍ୟ ଜାଗାକୁ ଯାଇ କେମିତି ସେମାନେ ସେମାନଙ୍କ ଜୀବିକାକୁ ସେମାନେ କେମିତି ପୁଣି ଫେରି ପାଇବେ, ସେଇ ଉପରେ ଧ୍ୟାନ ଦେଇ ପ୍ରୋଜେକ୍ଟ କାମକୁ କିଛି ସମୟ ବନ୍ଦ, କିଛି ଦିନ ବନ୍ଦ କରି ଲୋକଙ୍କର ସମସ୍ୟାକୁ ଆଗେ ଦୂର କରିକି ସରକାର ଯଦି ଏ ପ୍ରୋଜେକ୍ଟ ଆରମ୍ଭ କରିଥାନ୍ତା, ଲୋକମାନେ କିଛି ତ ଆଉ ଶୃଙ୍ଖଳାର ସହିତ କି ସରକାରଙ୍କୁ ସପକ୍ଷର ସହିତ କିମ୍ବା ପ୍ରଶାସନ ସପକ୍ଷର ସହିତ ଆଜି ଛିଡ଼ା ହେଇଥାନ୍ତେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ପ୍ରଶାସନକୁ କିମ୍ବା ସରକାରଙ୍କୁ। ତ ଏଇଠି ପ୍ରୋଜେକ୍ଟ ହେଲେ ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ପାଣି ପାଇବ, ଗଞ୍ଜାମ ଜିଲ୍ଲାର 6260 ହେକ୍ଟର ଜମିକୁ ଜଳସେଚନ ହେବ। ତ ଏଇଠିର ଗଜପତିର ପାଣି ନେଇକି ଯଦି ଗଞ୍ଜାମ ଜିଲ୍ଲାରେ ଜଳସେଚନ ହେବ, 6200 600 ହେକ୍ଟର ଜମିକୁ, 60 ହେକ୍ଟର ଜମିକୁ ଯଦି ଜଳସେଚନ କରିପାରିବ ସରକାର, ଏ ଗଜପତିରେ କ'ଣ ପାଇଁ ସରକାର ଆଦିବାସୀମାନଙ୍କୁ କିମ୍ବା ପ୍ରଶାସନ ଏ ଆଦିବାସୀମାନଙ୍କୁ କାଁ ଅଣଦେଖା କରୁଛନ୍ତି? ସେଇଟା ଆଜି ମୁଖ୍ୟ ଉଦ୍ଦେଶ୍ୟ ଏଇଠି ରହିଛି ଯେ ଲୋକ ଆଜି ଉପସ୍ଥିତ ହେବାର କାରଣ ହେଉଛି ଏଇଟା ଯେ ଏଠିକାର ପାଣି ଯାଇ ଗଞ୍ଜାମରେ ଉପସ୍ଥିତ ଲୋକମାନେ ଉନ୍ନତି ହେବେ। ସରକାର ଗଞ୍ଜାମ ଲୋକ ଯଦି 3 ମାସ ବର୍ଷକୁ 3 ଥର ଚାଷ କରିବେ, ତ ଗଜପତିର ଏଇଠି ଲୋକ, ଏଇଠି ଆଦିବାସୀ ଲୋକ କାହିଁକି ପାହାଡ଼ ଚଢ଼ିବେ? ତ ସେଇଠି ହେଲା କଥା। ଆଉ ଏଇଥିର ପାଣି ଯାଇକି ପୁଣି 36 ମେଗାୱାଟ କିଲୋୱାଟ କରେଣ୍ଟ ବିଦ୍ୟୁତ ଉତ୍ପାଦନ ହେବ, ଆଉ ଏଭଳି ସବୁ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ କି 25 ବର୍ଷ ହେଲାନି, ଏଠିକାର ଲୋକଙ୍କ କଥା କିଏ ବୁଝୁନାହାନ୍ତି। ତ ସେଇଠି ଆଗକୁ ଆମର ଲୋକମାନେ ଅଛନ୍ତି, ତ ପ୍ରାୟ ଆଦିବାସୀ ଶହ ଶହ ଆଦିବାସୀ ଏଠି ଜମା ହେଇଛନ୍ତି। ସେମାନେ ଆଜି କଲେକ୍ଟର ସହିତ ଦେଖା କରିବୁ ବୋଲି ଆଜି ଏଠି ମିଶିଛନ୍ତି। ଓ ଏଠି ଯେଉଁ କାମ ଚାଲିଛି, ଯେଉଁ ଗାଡ଼ି ଘୋଡ଼ା ନେଇକି ଆସିଛନ୍ତି ଯେଉଁ କମ୍ପାନୀ, ସେ କମ୍ପାନୀ ତ ଆମେ ଜାଣିନୁ, ସେ କମ୍ପାନୀ ଆସିଛି ଯେଉଁ ସେ କମ୍ପାନୀକି ଆଜି ଆଉ ଏଠୁ ସ୍ଥାନାନ୍ତରିତ କରିକି ଯିବାକୁ କହୁଛନ୍ତି। ଆଉ ଏଠି କାମ ବନ୍ଦ ହେବ ସମ୍ପୂର୍ଣ୍ଣ, ଆମର ଲୋକଙ୍କର କାମ ପ୍ରଥମେ ହେବ, ତାପରେ ଯାଇ ପ୍ରୋଜେକ୍ଟ କାମ ହେବ ବୋଲି ଲୋକମାନେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ଶହ ଶହ ଆଦିବାସୀ ଜମା ହୋଇଛନ୍ତି। ସେଇଥିପାଇଁ ଭିଡ଼ିଓ ମାଧ୍ୟମରେ ସରକାରକୁ କିମ୍ବା ପ୍ରଶାସନକୁ ଆମେ ଗୁହାରି କରୁଛୁ, ତୁରନ୍ତ ଲୋକଙ୍କର ସମସ୍ୟା ଦୂର କରନ୍ତୁ ଆଉ ଏଠି ପ୍ରୋଜେକ୍ଟ କାମ କରନ୍ତୁ। ତ ପ୍ରୋଜେକ୍ଟ କାମ ଯେଉଁଦିନ ପର୍ଯ୍ୟନ୍ତ ଏଠି ଲୋକଙ୍କର ସମସ୍ୟା ଯଦି ଯେଉଁଦିନ ପର୍ଯ୍ୟନ୍ତ ସମସ୍ୟା ଥିବ, ଏ ପ୍ରୋଜେକ୍ଟ କାମ ବନ୍ଦ କରିବ ବୋଲି ଆମ ଲୋକମାନେ ଆଜି ମତ ପ୍ରକାଶ କରୁଛନ୍ତି ଓ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।